ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବି ଓଡ଼ିଶା ପୋଲିସ PMT driver ନିଯୁକ୍ତିରେ ଟୋଟାଲ୍ ମାର୍କ କେତେ ମାର୍କର ଏକ୍ଜାମ୍ ହେବ ଏବଂ କେତେ ମାର୍କର ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଏଜୁକେସନ୍ ପାଇଁ ଆପଣଙ୍କର କେତେ ମାର୍କ ମିଳିବ, NCC ପାଇଁ ଆପଣମାନଙ୍କର କେତେ ମାର୍କ ମିଳିବ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, 1 ଡିସେମ୍ବର 2021ରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଆରମ୍ଭ ହେବାକୁ ଯାଉଛି ପୋଲିସ PMT driver ନିଯୁକ୍ତିର। ତ ଆସନ୍ତୁ ବର୍ତ୍ତମାନ ଦେଖିବା କେତେ ମାର୍କର ଏକ୍ଜାମ୍ ରହିଛି। ଠିକ୍ ଅଛି, ପୁରା ମାର୍କ ଆପଣଙ୍କର କେତେ ରହିଛି, କେତେ ମାର୍କର ଆପଣମାନେ ପାଇବେ। ଠିକ୍ ଅଛି, 1 ଡିସେମ୍ବର 2021ରେ ଆପଣଙ୍କର PMT ଡ୍ରାଇଭରର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିରେ ଆପଣଙ୍କର ଶାରୀରିକ ଦକ୍ଷତା, ଠିକ୍ ଅଛି, ଆପଣଙ୍କର ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ରହୁଛି, ସେଥିରେ ଆପଣଙ୍କର 35 ମାର୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି, ବା ଆପଣଙ୍କର 35 ମାର୍କ ଟୋଟାଲ୍ ରହିବ। ଶାରୀରିକ ଦକ୍ଷତାରେ ଆପଣଙ୍କର running, high jump, cross country ଯେଉଁ ରହୁଛି, ସୁଇମିଂ, ଡ୍ରାଇଭିଂ ଯେଉଁ ରହୁଛି, ଏଥିରେ ଆପଣଙ୍କର 35 ମାର୍କ ରହିବ। ସେହିପରି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦ୍ୱିତୀୟରେ ରହିଛି। ଆପଣମାନଙ୍କର ଶିକ୍ଷାଗତ କୃତିତ୍ୱ ବା ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ 5 ମାର୍କ ମିଳିବ। ସେହିପରି ଆପଣମାନଙ୍କର କ୍ରୀଡ଼ାଗତ କୃତିତ୍ୱ ପାଇଁ ଆପଣମାନଙ୍କର ବା ସ୍ପୋର୍ଟସ୍ ପର୍ସନ୍ ଯଦି ରହିଛନ୍ତି, ସେମାନଙ୍କୁ 15 ମାର୍କ ରହିଛି। ଏବଂ ଯେଉଁମାନେ କି NCC cadet ରହିଛନ୍ତି, ଠିକ୍ ଅଛି, NCC cadet ପାଇଁ ଆପଣମାନଙ୍କର 5 ମାର୍କ ରହିବ। ସେହିପରି ଆପଣମାନଙ୍କର ଲିଖିତ ଏକ୍ଜାମ୍ ବା ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 20 ମାର୍କର ରହିବ। ଠିକ୍ ଅଛି, ବୁଝିପାରିଲେ ତ? ସମୁଦାୟ ଆପଣମାନଙ୍କର କେତେ ମାର୍କ ରହିଲା? ଟୋଟାଲ୍ ମାର୍କ ଆପଣମାନଙ୍କର 80 ମାର୍କ ରହିଲା। ତ ଆପଣମାନେ ଯେଉଁ PMT driver recruitment ଯଦି ହେବାକୁ ଯାଉଛି, ସେଥିରେ ଆପଣମାନଙ୍କର ଟୋଟାଲ୍ ମାର୍କ 80 ମାର୍କ ରହୁଛି। ବୁଝିପାରିଲେ? ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ରହୁଛି 35 ମାର୍କ, ଏଥିରେ ଆପଣମାନଙ୍କର ରନିଂ ରହୁଛି। ରନିଂ ପାଇଁ କେତେ ମାର୍କ ରହୁଛି, ହାଇ ଜମ୍ପ ପାଇଁ କେତେ ମାର୍କ ରହୁଛି ଏବଂ କ୍ରସ୍ କଣ୍ଟ୍ରିରେ କେତେ ମାର୍କ ରହୁଛି, ସୁଇମିଂରେ କେତେ ମାର୍କ ରହୁଛି, ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କୁ କେତେ ମାର୍କ ରହୁଛି, ପୁରା ଡିଟେଲ୍ସ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଏଇଟା ଆପଣଙ୍କର ଶାରୀରିକ ଦକ୍ଷତା, ୟା ପରେ ଆପଣଙ୍କର ଶିକ୍ଷାଗତ କୃତିତ୍ୱ ଏବଂ ତାପରେ ଆପଣଙ୍କର କ୍ରୀଡ଼ାଗତ ପାଇଁ ଦେଖିବା ଏବଂ NCC ପାଇଁ ଦେଖିବା ଏବଂ ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ତ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ଆପଣଙ୍କର 35 ମାର୍କ ହେବ। ସେଥିମଧ୍ୟରେ ପ୍ରଥମେ ଆପଣଙ୍କର ରନିଂ ହେବ। ଠିକ୍ ଅଛି, ତ ରନିଂରେ ଆପଣମାନଙ୍କର 1600 ମିଟର ରନିଂ କରିବାକୁ ପଡ଼ିବ। ଠିକ୍ ଅଛି, ଏଥିରେ ଆପଣମାନଙ୍କର ଫୁଲ୍ ମାର୍କ ରହିବ 10 ମାର୍କ। ଠିକ୍ ଅଛି, 10 ମାର୍କ ଆପଣମାନଙ୍କର ଫୁଲ୍ ମାର୍କ ରହିବ। ଆପଣମାନେ 1600 ମିଟର ରନିଂକୁ ଯଦି ଆପଣମାନେ 5 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ ବା ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ଯଦି ଆପଣମାନେ ସେହି 1600 ମିଟର ରନିଂକୁ ଯଦି ଆପଣମାନେ 5 ମିନିଟ୍ 30 ସେକେଣ୍ଡ ମଧ୍ୟରେ ରନିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7 ମାର୍କ ମିଳିବ। ସେହିପରି ଆପଣମାନଙ୍କୁ ସେହି 1600 ମିଟର ରନିଂକୁ ଆପଣମାନଙ୍କୁ 6 ମିନିଟ୍ରେ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣମାନଙ୍କୁ 4 ମିନିଟ୍ ମିଳିବ। ଯଦି ଆପଣମାନେ 6 ମିନିଟ୍ରୁ ଯଦି ଆପଣମାନେ ମାନେ 6 ମିନିଟ୍ ପରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଯଦି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଆପଣ ଆଉ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଅଯୋଗ୍ୟ, ଆପଣଙ୍କୁ ଅଯୋଗ୍ୟ ବିବେଚନା କରାଯିବ। ଠିକ୍ ଅଛି, ଏଥିରେ ଆପଣମାନେ ଯଦି 6 ମିନିଟ୍ରୁ ଅଧିକ ଟାଇମ୍ ଯଦି ରନିଂ କରିବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ବୁଝିପାରିଲେ ତ? ଏଥିରେ ଆପଣମାନଙ୍କର କ'ଣ 5 ମିନିଟ୍ରେ ଆପଣମାନଙ୍କର ଫୁଲ୍ ବୋନସ୍ ରହୁଛି, 10 ମାର୍କ ମିଳିବ। 5 ମିନିଟ୍ 30 ସେକେଣ୍ଡ ଭିତରେ ରନିଂ କଲେ ଆପଣମାନଙ୍କୁ 7 ମାର୍କ ମିଳିବ। 6 ମିନିଟ୍ରେ ଆପଣମାନେ ରନିଂ କଲେ ଆପଣମାନଙ୍କୁ 4 ମାର୍କ ମିଳିବ। ଠିକ୍ ଅଛି, ବୁଝିପାରିଲେ? ଏହା ଆପଣମାନଙ୍କର ରନିଂ ଥିଲା। ବର୍ତ୍ତମାନ ନେକ୍ସଟ ଦେଖିବା କ'ଣ ରହିଛି। ତ ନେକ୍ସଟ ଆପଣମାନଙ୍କର ରହିଛି ହାଇ ଜମ୍ପ ରହିଛି। ଠିକ୍ ଅଛି, ଯଦି ଆପଣମାନଙ୍କର ହାଇ ଜମ୍ପ, ଠିକ୍ ଅଛି, ଆପଣମାନଙ୍କ ହାଇ ଜମ୍ପ ତିନୋଟି ସୁଯୋଗ ଦିଆଯିବ। ଠିକ୍ ଅଛି, ଫୁଲ୍ ମାର୍କ ଏଥିରେ ଆପଣଙ୍କର 10 ମାର୍କ ରହିଛି। ବୁଝିପାର, 4 ଫୁଟ ବା 1.22 ମିଟର ବା ରହିଛି ଆପଣମାନଙ୍କର। ଗୋଟିଏ ସୁଯୋଗ ଯଦି ଆପଣମାନେ ଏହାକୁ କ୍ଲିୟର କଲେ, ତାହେଲେ ଆପଣମାନଙ୍କୁ 4 ଫୁଟ ହାଫ୍ ବା 1.3 ମିଟର ଆପଣମାନଙ୍କୁ ହାଇ ଜମ୍ପ କରିବାକୁ ସୁଯୋଗ ଦିଆଯିବ। ଏହାପରେ ଆପଣମାନଙ୍କୁ 1.50 ମିଟର ବା ଆପଣଙ୍କୁ 5 ଫୁଟ ହାଇ ଜମ୍ପ କରିବାକୁ ଦିଆଯିବ, ସୁଯୋଗ ଦିଆଯିବ। ତ ଠିକ୍ ଅଛି, ତ ଆପଣଙ୍କର କ'ଣ ରହିଛି, ଆପଣମାନେ 1.22 ମିଟର ଯଦି ଆପଣମାନେ ତିନିଟି ସୁଯୋଗରେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ମାର୍କ ମିଳିବ। ସେହିପରି 1.38 ମିଟର ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି ବା ହାଇ ଜମ୍ପ କରିଦେଉଛନ୍ତି, ସେଥିରେ ଆପଣମାନଙ୍କୁ 7 ମାର୍କ ମିଳିବ। ସେହିପରି ଆପଣମାନଙ୍କର 1.50 ମିଟର ବା 5 ଫୁଟ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫୁଲ୍ ମାର୍କ ବା ଫୁଲ୍ ବୋନସ୍ ମାର୍କ 10 ମାର୍କ ମିଳିବ। ଠିକ୍ ଅଛି, ଆପଣମାନେ ସବୁବେଳେ ହାଇ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ ବା ଫୁଲ୍ ବୋନସ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ, କାହିଁକିନା କମ୍ପିଟିସନ୍ ବହୁତ ରହୁଛି, ବହୁତ ପିଲା ଆସୁଛନ୍ତି। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ କି କିପରି ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି।
ସେହିପରି ନେକ୍ସଟ ଆପଣଙ୍କର ରହୁଛି କ୍ରସ୍ କଣ୍ଟ୍ରି, 5 କିଲୋମିଟର ରହୁଛି। ଠିକ୍ ଅଛି, 5 କିଲୋମିଟର ଆପଣଙ୍କ ରନିଂ କରିବାକୁ ପଡ଼ିବ। 5 କିଲୋମିଟର ଯଦି ଆପଣମାନେ 20 ମିନିଟ୍ ଭିତରେ ଯଦି ଆପଣମାନେ 5 କିଲୋମିଟରକୁ କ୍ରସ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଫୁଲ୍ ମାର୍କ 15 ମାର୍କ ମିଳିବ। ସେହିପରି ଆପଣମାନଙ୍କୁ 5 କିଲୋମିଟରକୁ 23 ମିନିଟ୍ ଅବଧି ଭିତରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ। ସେହିପରି ଆପଣଙ୍କୁ 25 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଠିକ୍ ଅଛି। ଏବଂ ଯଦି ଆପଣମାନେ 25 ମିନିଟ୍ରୁ ଅଧିକ କରିଦେଲେ, ଠିକ୍ ଅଛି, ଆପଣମାନେ 25 ମିନିଟ୍ ସମୟ ହେଇଗଲା ଏବଂ ଆପଣ ରନିଂ କରୁଛନ୍ତି ବା ଆପଣ ପହଞ୍ଚି ପାରିଲେନି, 5 କିଲୋମିଟର କ୍ରସ୍ କରିପାରିଲେନି, ତାହେଲେ ଆପଣମାନେ ସେଠାରୁ ଅଯୋଗ୍ୟ ବିବେଚନା କରାଯିବ ବା ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ବୁଝିପାରିଲେ? ଏଥିରେ ଆପଣଙ୍କର କ୍ରସ୍ କଣ୍ଟ୍ରି ଅଛି। କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର ରହିଛି। 5 କିଲୋମିଟର ପାଇଁ ଆପଣଙ୍କ ସର୍ବାଧିକ ମାର୍କ 15 ରହିଛି। ବୁଝିପାରିଲେ? ଏବଂ 5 କିଲୋମିଟର ରନିଂ ସରିଲା ପରେ ଆପଣମାନଙ୍କର କ'ଣ ହେବ? ସୁଇମିଂ ହେବ। ସୁଇମିଂ ଆପଣମାନଙ୍କୁ 40 ମିଟର ଦିଆଯିବ। ଠିକ୍ ଅଛି, ଆପଣଙ୍କର ଯୋଗ୍ୟତା ଭିତ୍ତିକ ହେବ, ମାନେ କ୍ୱାଲିଫାଏଡ଼୍ ହେବ ଏବଂ ଡିସ୍କ୍ୱାଲିଫାଏଡ଼୍ ରହିବ। ଠିକ୍ ଅଛି, ଏହାକୁ ଆପଣଙ୍କୁ 8 ମିନିଟ୍ ସମୟ ଦିଆଯିବ। 8 ମିନିଟ୍ ସମୟ ବ୍ୟବଧାନରେ ଆପଣଙ୍କୁ 40 ମିଟରକୁ ଆପଣମାନଙ୍କୁ ସୁଇମିଂ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଏଥିରେ କ୍ୱାଲିଫାଏଡ଼୍ ହେବେ। ଯଦି ଆପଣମାନେ 40 ମିଟରକୁ 8 ମିନିଟ୍ ଭିତରେ ଯଦି ଆପଣମାନେ ସୁଇମିଂ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ ବା ଅଯୋଗ୍ୟ ବିବେଚନା କରାଯିବ। ବୁଝିପାରିଲେ? ଏଥିରେ ଆପଣମାନଙ୍କର ସୁଇମିଂ ରହିଛି। ସୁଇମିଂ ଆପଣମାନଙ୍କ 40 ମିଟର ରହିଛି। 40 ମିଟରକୁ ଆପଣମାନଙ୍କୁ 8 ମିନିଟ୍ ଭିତରେ ସୁଇମିଂ କରିବାକୁ ପଡ଼ିବ, ତାହେଲେ ଆପଣମାନେ କ୍ୱାଲିଫାଏଡ଼୍ ହେବେ ବା ଯୋଗ୍ୟ ବିବେଚନା କରାଯିବ। ଠିକ୍ ଅଛି। ଏହାପରେ ଆପଣମାନଙ୍କର ଗାଡ଼ି ଚାଳନା କରାଯିବ। ଯେହେତୁ ଏହା ଆପଣଙ୍କର police, Odisha police PMT driver, ଏଥିରେ ଆପଣମାନଙ୍କର ଗାଡ଼ି ଚାଳନା ପରୀକ୍ଷା ରହୁଛି। ଗାଡ଼ି ଚାଳନା ପରୀକ୍ଷା ମଧ୍ୟ ଆପଣମାନଙ୍କର ସେଇ ସ୍ଥାନରେ ହିଁ ହେବ, ଯେଉଁଥିରେ ଆପଣମାନେ ଶାରୀରିକ ମାପ ଦକ୍ଷତା ପରୀକ୍ଷା ଦେଇଥିବେ, ସେଇ ସ୍ଥାନରେ ହିଁ ଆପଣମାନଙ୍କର ଗାଡ଼ି ଚାଳନା ପରୀକ୍ଷା ହେବ ବା। ଠିକ୍ ଅଛି, ଗାଡ଼ି ଚାଳନା ପରୀକ୍ଷା ଏହା ବି ଆପଣମାନଙ୍କର, ଏଥିରେ ଆପଣଙ୍କ କୌଣସି ମାର୍କ ନାହିଁ। ଏହା ଆପଣମାନଙ୍କର ଗାଡ଼ି ଚାଳନା ପରୀକ୍ଷାରେ ଆପଣମାନେ କ୍ୱାଲିଫାଏଡ଼୍ ଏବଂ ଡିସ୍କ୍ୱାଲିଫାଏଡ଼୍ ବା ଯୋଗ୍ୟ ଅଯୋଗ୍ୟ ବିବେଚନା କରିବା ପାଇଁ ଏହା ଏକ ପରୀକ୍ଷା ରହିବ। ଏହାର ଆପଣଙ୍କର ପରୀକ୍ଷା ରହିବ। ଆପଣଙ୍କର ଯେଉଁ ଆପ୍ଲାଏ ସମୟରେ ଯେଉଁ ଦେଇଥିଲେ, DL ଦେଇଥିଲେ, ଲାଇଟ୍ ବା ଆପଣଙ୍କର ହେଭି ମୋଟର ସାଇକେଲ ଯେଉଁ ଆପଣଙ୍କର DL ଦେଇଥିଲେ, ତ ସେ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବେ ଏବଂ ଆପଣମାନେ ଗାଡ଼ି ଚାଳନା ପରୀକ୍ଷା ଦେବେ। ଏ ଆପଣଙ୍କର ଅନଲି କ୍ୱାଲିଫାଏଡ଼୍ ଏବଂ ଡିସ୍କ୍ୱାଲିଫାଏଡ଼୍ ପାଇଁ ହିଁ ରଖାଯାଇଛି। ବୁଝିପାରିଲେ? ତ ଏସବୁ ଥିଲା ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା। ଟୋଟାଲ୍ ମାର୍କ ଆପଣଙ୍କର 35 ରହୁଛି। ପୁରା ଡିଟେଲ୍ସ ଏଥିରେ ଆପଣଙ୍କୁ ମୁଁ କହିସାରିଲି। ବର୍ତ୍ତମାନ ଦେଖିବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଠିକ୍ ଅଛି, ଯେଉଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହିଛି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି 61%ରୁ ଅଧିକ ମାର୍କ ଆଣିଛନ୍ତି, ତାହେଲେ ଆପଣ ଫୁଲ୍ ମାର୍କ ପାଇବେ, 5 ନମ୍ବର ପାଇବେ। ଠିକ୍ ଅଛି, ବା 5 ମାର୍କ ପାଇବେ। ଠିକ୍ ଅଛି, ଆପଣଙ୍କର ଏକ୍ସଟ୍ରା ମାର୍କ ତ ରହୁଛି। ଏବଂ ସେହିପରି ଆପଣମାନଙ୍କର 51%ରୁ 60% ଭିତରେ ଯଦି ଆପଣଙ୍କ ମାର୍କ ରହିଛି, ତାହେଲେ ଆପଣମାନେ 3 ମାର୍କ ପାଇବେ। ଠିକ୍ ଅଛି। ଏବଂ ଯଦି ଆପଣମାନଙ୍କର 41%ରୁ 50% ଭିତରେ ଆପଣମାନଙ୍କର ମାର୍କ ରହୁଛି, ତାହେଲେ ଆପଣଙ୍କର 1 ମାର୍କ ବା 1 ନମ୍ବର ପାଇବେ। ବୁଝିପାରିଲେ? ଏହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି। ଯଦି ଆପଣମାନେ କମ୍ପାର୍ଟମେଣ୍ଟାଲ ବା ଆପଣମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କର 41%ରୁ କମ୍ ମାର୍କ ରହିଛି, ତାହେଲେ ଆପଣଙ୍କୁ କୌଣସି ମାର୍କ ଦିଆଯିବ ନାହିଁ। ଠିକ୍ ଅଛି, ଆପଣଙ୍କର କୌଣସି ମାର୍କ ଦିଆଯିବନି। ଏଥିରେ ଆପଣଙ୍କର କିଛି ମାର୍କ ଦିଆଯିବନି। ଯଦି ଆପଣମାନେ 61%ରୁ ଅଧିକ ଆଣୁଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। 51ରୁ 60% ମାର୍କ ଭିତରେ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। 41% 50% ମାର୍କ ଭିତରେ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ 1 ନମ୍ବର ବା 1 ମାର୍କ ମିଳିବ। ଏହା ଆପଣଙ୍କର ଏକ୍ସଟ୍ରା ଯେଉଁ ମାର୍କ ରହୁଛି, ଏଥିରେ ଆପଣଙ୍କର ଏହା ବି ମାର୍କ ଆପଣଙ୍କୁ ମିଳିବ। ବୁଝିପାରିଲେ? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ କେତେ ମାର୍କ ମିଳିବ? ଏଜୁକେସନ୍ କ୍ୱାଲିଫିକେସନ୍ ଟୋଟାଲ୍ ମାର୍କ ଆପଣଙ୍କର 5 ମାର୍କ ରହିଛି। ଏହାପରେ ଆପଣମାନଙ୍କର ଯେଉଁ ସ୍ପୋର୍ଟସ୍ ଆଚିଭମେଣ୍ଟ ରହିଛି, ସ୍ପୋର୍ଟସ୍ ପାଇଁ ଆପଣମାନଙ୍କର ମାର୍କ ମିଳିବ। ଦେଖନ୍ତୁ, ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ସ୍କ୍ରିନ୍ରେ ଦେଖନ୍ତୁ, ଟୋଟାଲି ଆପଣମାନଙ୍କର 26 ଗୋଟି କ୍ରୀଡ଼ା ରହିଛି। ଏଇ ଯେଉଁ କ୍ରୀଡ଼ା ଗୁଡ଼ିକରେ ଯଦି ଆପଣମାନେ ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ଯଦି ଆପଣମାନେ ପାର୍ଟିସିପେଟ୍ କରିଛନ୍ତି ବା ଅନ୍ତର୍ଜାତୀୟ ଏକ ସ୍ପୋର୍ଟସ୍ ପ୍ଲେୟର ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ମାର୍କ ମିଳିବ। ତ ଏଥିରେ ଆପଣମାନଙ୍କୁ ଦେଖନ୍ତୁ ରହିଛି ଓପେନ୍ ଜାତୀୟ ଚାମ୍ପିଅନସିପ୍, ଆପଣଙ୍କ ଷ୍ଟେଟ୍ ଯେଉଁ ରହୁଛି, ଷ୍ଟେଟ୍ ଚାମ୍ପିଅନସିପ୍ରେ ଆପଣମାନେ ଗୋଲ୍ଡ ମେଡ଼ାଲ ଯଦି ମାରିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ସିଲଭର ମେଡ଼ାଲ ପାଇଁ 7 ମାର୍କ ମିଳିବ। ବ୍ରୋଞ୍ଜ ମେଡ଼ାଲ ପାଇଁ ଆପଣମାନଙ୍କୁ 5 ମାର୍କ ମିଳିବ। ଠିକ୍ ଅଛି। ଯଦି ଆପଣମାନେ ଅନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ୍ ଯେଉଁ ରହୁଛି ସ୍ପୋର୍ଟସରେ ଯଦି ଆପଣମାନେ ଭାଗ ନେଇଥିଲେ, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ। ଠିକ୍ ଅଛି। ଏବଂ ଆପଣମାନଙ୍କର ଅନ୍ତର୍ଜାତୀୟ କ୍ରୀଡ଼ାରେ ଆପଣମାନଙ୍କର ଯଦି ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଟରନ୍ୟାସନାଲରେ, ତାହେଲେ ଆପଣମାନଙ୍କୁ 15 ମାର୍କ ମିଳିବ। ଅନ୍ତର୍ଜାତିକରେ ଆପଣମାନେ ଯଦି ସିଲଭର ମେଡ଼ାଲ ଆଣିଛନ୍ତି, ତାହେଲେ ଆପଣମାନଙ୍କୁ 14 ମାର୍କ ମିଳିବ। ଠିକ୍ ଅଛି। ଏବଂ ଯଦି ଆପଣମାନେ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାରେ, ଆପଣମାନଙ୍କୁ 13 ମାର୍କ ମିଳିବ। ଠିକ୍ ଅଛି, ଆପଣମାନଙ୍କୁ 13 ମାର୍କ ମିଳିବ। ଏହା ଥିଲା ଆପଣମାନଙ୍କର କ୍ରୀଡ଼ା ବା ଆପଣଙ୍କର ସ୍ପୋର୍ଟସ୍ ଆଚିଭମେଣ୍ଟରେ ଯାହା ଯାହା ଆପଣଙ୍କର ସ୍ପୋର୍ଟସ୍ ଆଚିଭମେଣ୍ଟ ଯେଉଁ ସାର୍ଟିଫିକେଟ୍ ରହିଛି, ଆପଣମାନେ ପ୍ରଡ୍ୟୁସ୍ କରିବେ। ଯଦି ଆପଣମାନେ ଷ୍ଟେଟ୍ ଚାମ୍ପିଅନସିପ୍ରେ ରହିଛନ୍ତି ବା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ରହିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏଇ ମାର୍କ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏହା ଆପଣମାନେ ବୁଝିପାରିଲେ। ଟୋଟାଲ୍ ମାର୍କ ଆପଣମାନଙ୍କର ସ୍ପୋର୍ଟସରେ ଆପଣଙ୍କର 15 ମାର୍କ ରହିଛି। ଏହାପରେ ଆପଣମାନଙ୍କର ରହିଛି NCC, National Cadet Corps। ଯେଉଁମାନଙ୍କର କି NCC certificate ରହିଛି, ଏନ୍ସିସିରେ ଯଦି ସେମାନଙ୍କର ଏ ସାର୍ଟିଫିକେଟ୍ ରହିଛି, ଠିକ୍ ଅଛି, ଏନ୍ସିସିରେ ଏ ସାର୍ଟିଫିକେଟ୍ ପାଇଁ ସେମାନଙ୍କୁ 1 ମାର୍କ ମିଳିବ ଏବଂ ଏନ୍ସିସିରେ ବି ସାର୍ଟିଫିକେଟ୍ ପାଇଁ 3 ନମ୍ବର ବା 3 ମାର୍କ ମିଳିବ। ଏନ୍ସିସିରେ ସି ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ 5 ମାର୍କ ମିଳିବ ଏବଂ ଟୋଟାଲ୍ ମାର୍କ ଏଥିରେ ଆପଣମାନଙ୍କର ଏନ୍ସିସିରେ 5 ମାର୍କ ମିଳିବ ବା 5 ମାର୍କ ଆପଣମାନଙ୍କର ହାଇଏଷ୍ଟ ମାର୍କ ରହୁଛି। ଆପଣଙ୍କର ଏନ୍ସିସିରେ ସି ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ବି ସାର୍ଟିଫିକେଟ୍ ଆପଣମାନଙ୍କୁ 3 ମାର୍କ ମିଳିବ। ସେହିପରି ଆପଣଙ୍କ ଏ ସାର୍ଟିଫିକେଟ୍ ପାଇଁ 1 ନମ୍ବର ବା 1 ମାର୍କ ମିଳିବ। ଏହା ଥିଲା ଆପଣଙ୍କର NCC ଯେଉଁମାନଙ୍କର ସାର୍ଟିଫିକେଟ୍ ରହିଛି ସେମାନଙ୍କ ପାଇଁ। ସେମାନେ ନିଶ୍ଚୟ NCC certificate produce କରିବେ ଏବଂ ଏହି ମାର୍କକୁ ଆପଣମାନେ ନିଶ୍ଚୟ ଫାଇଦା ଉଠାଇବେ। ବୁଝିପାରିଲେ ତ? ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନଙ୍କର ଶାରୀରିକ ଦକ୍ଷତା ପରୀକ୍ଷାରେ ଆପଣଙ୍କର 35 ମାର୍କ ରହୁଛି। ଶାରୀରିକ ଦକ୍ଷତା ପରୀକ୍ଷାରେ ଆପଣଙ୍କର 35 ମାର୍କ ରହୁଛି। ଶିକ୍ଷାଗତ କୃତିତ୍ୱରେ ଆପଣ 5 ମାର୍କ, କ୍ରୀଡ଼ାଗତରେ ଆପଣମାନଙ୍କର ସ୍ପୋର୍ଟସ୍ ପାଇଁ 15 ମାର୍କ ରହୁଛି, NCC ପାଇଁ 5 ମାର୍କ ରହୁଛି, ଆପଣଙ୍କର ରିଟନ୍ ପାଇଁ ଆପଣଙ୍କର 20 ମାର୍କ ରହୁଛି। ଟୋଟାଲି ଆପଣଙ୍କର 80 ମାର୍କ ରହୁଛି। ଏବଂ ଏହି ପରୀକ୍ଷା ଆପଣମାନଙ୍କର ଯେଉଁ ପୁରୁଣା ରୁଲ୍ ଥିଲା, ପୁରୁଣା ରୁଲ୍ ଅନୁସାରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଆପଣଙ୍କ ଯେଉଁ ନୂଆ ରୁଲ୍ ଆସିଛି, ନୂଆ ରୁଲ୍ ଅନୁସାରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଯେଉଁ ପୁରୁଣା ରୁଲ୍ ଥିଲା, ପୁରୁଣା ରୁଲ୍ ଅନୁସାରେ ହିଁ ଏକ୍ଜାମ୍ ହେବ। ଏବଂ ଯେଉଁମାନେ କି ଏହି ଏକ୍ଜାମ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଏବଂ ସେମାନେ ଭଲ ଭାବେ ପ୍ରିପାରେସନ୍ କରିବେ ଏବଂ ଆଶା କରୁଛି ସେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତ ଏଠାରେ ପ୍ରଥମେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଏହାପରେ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣମାନେ ଭଲ ଭାବେ ପ୍ରଥମେ ଆପଣମାନେ PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ତାପରେ ଆପଣମାନେ ପଢ଼ାପଢ଼ିରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଉଭୟ PET ଏବଂ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ପ୍ରତି ନିଶ୍ଚୟ ଗୁରୁତ୍ୱ ଦେବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛିଟା ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।